ଦେଖନ୍ତୁ, ଆମେ କେମିତି ଯାଇଥିଲୁ ଗୋଟିଏ ସାଲେପୁରର ମହୋତ୍ସବ ଦେଖିବା ପାଇଁ। ଏଇ ସାଲେପୁର ମହୋତ୍ସବରେ ଆମେ କ'ଣ ଦେଖିଲୁ ଯେ ଆମେ ଦେଖିଲୁ 10ଟି ଜିନିଷ କିଣିଲେ ଗୋଟିଏ ମାଗେଣା। ତାପରେ ଦେଖିଲୁ ବ୍ରହ୍ମପୁର ଆଚାର, ପାମ୍ପଡ଼, ବଡ଼ି। ତାପରେ ଦେଖିଲୁ କନ୍ଧମାଳର ଗ୍ରାମୀଣ ହଳଦୀ ଗୁଣ୍ଡ। ତାପରେ ଦେଖିଲୁ ପେଡ଼ା ରାବିଡ଼ି। ତାପରେ ଦେଖିଲୁ ହାତ ହତିଆର କାମ। ତାପରେ ବ୍ୟାଗ୍, ପର୍ସ। ତାପରେ ସ୍ୱରୂପା ଉତ୍ପାଦକ ଗୋଷ୍ଠୀ, ମାଟି ପାତ୍ର। ତାପରେ ଦେଖିଲୁ ପୋଷାକ। ତାପରେ ଖେଳନା। ତାପରେ କଣ୍ଢେଇ। ତାପରେ ବେତ ସାମଗ୍ରୀ। ତାପରେ ଚାନ୍ଦୁଆ। ଏଇଭଳି ପ୍ରକାର ଅନେକ ଜିନିଷ ଆମେ ଦେଖିଲୁ। ଏଇ ସାଲେପୁର ମହୋତ୍ସବ ଏକ ଆଦରଣୀୟ ଜିନିଷ, ଯେଉଁଠାରେ କି ସଂସ୍କୃତି ଏବଂ ହାତ ତିଆରି ଜିନିଷକୁ ଆଦର କରିବାର ସୁଯୋଗ ଦିଆଯାଏ ଏବଂ ଲୋକମାନେ ଏହାକୁ ଜାଣିପାରନ୍ତି। ତେଣୁ ଏହା ପ୍ରଶାନ୍ତ ବେହେରାଙ୍କର ଅବଦାନ ରହିଥିବାରୁ ଆମେ ତାଙ୍କୁ ବହୁତ ଅଭିନନ୍ଦନ ଜଣାଉଛୁ ଏବଂ ଏଇ ସାଲେପୁର ମହୋତ୍ସବ ଆସି ଆମେ ଆନନ୍ଦ ଉପଭୋଗ କରୁଛୁ। ଏଣୁ ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଏହାର ସବୁ ସୁବିଧାର ଉପଭୋଗ କରନ୍ତୁ ଏବଂ ଆପଣମାନେ ଖୁସିରେ ପରିବାର ସହିତ ଆସିକି ଏଠାରେ ବୁଲନ୍ତୁ ଏବଂ ସମସ୍ତ ଜିନିଷ ଦେଖନ୍ତୁ ଏବଂ ଭଲ ଭଲ ସାମଗ୍ରୀ କିଣନ୍ତୁ। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଏହି ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଏମିତି ଭଲ ଭଲ ଜିନିଷକୁ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଆମର ଏହି ସାଲେପୁର ମହୋତ୍ସବ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ସେୟାର, କମେଣ୍ଟ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲ୍ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲ୍। ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ସମସ୍ତେ ଏଇଭଳି ପ୍ରକାର ଜିନିଷ ଗୁଡ଼ିକ ଦେଖିକିରି ଆପଣମାନେ ଉପଭୋଗ କରନ୍ତୁ ଏବଂ ଥରୁଟିଏ ଏହି ସାଲେପୁର ମହୋତ୍ସବକୁ ଆସିକିରି ଏହାକୁ ଦେଖିକିରି ଆନନ୍ଦ ଉପଭୋଗ କରନ୍ତୁ ଏବଂ ସମସ୍ତ ସାମଗ୍ରୀକୁ ଦେଖିକିରି ଏହାକୁ କିଣିକିରି ମଜା ନିଅନ୍ତୁ ଏବଂ ଏହାର ସାଫଲ୍ୟ ମଣ୍ଡିତ କରିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋର ଏହି ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଦେଖନ୍ତୁ କେମିତିଆ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ ଦେଖନ୍ତୁ। ବହୁତ ବଢ଼ିଆ ଜିନିଷ ଗୁଡ଼ିକ, ଯାହାକି ଆପଣମାନଙ୍କୁ ବହୁତ ସୁବିଧା ଏବଂ ସୁଲଭ ମୂଲ୍ୟରେ ମିଳିବା ପାରିବାର ସୁଯୋଗ ଦିଆଯାଇଅଛି। ତେଣୁ ଏଇଭଳି ପ୍ରକାର ଆନନ୍ଦ ଉତ୍ସବ ଦିନକୁ ହାତଛଡ଼ା କରନ୍ତୁନି। ଆନନ୍ଦ ଉପଭୋଗ କରି ଦେଖନ୍ତୁ କେମିତିଆ ସାମଗ୍ରୀ ସବୁ ବିକ୍ରି ହେଉଛି। ଦେଖନ୍ତୁ କେମିତିଆ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଛି। ହାତ ତିଆରି ଜିନିଷ ସବୁ କେତେ ପ୍ରକାରର ଜିନିଷ ବିକ୍ରି ହେଉଛି ଦେଖନ୍ତୁ। ଇଏ ବେତର ଜିନିଷ ବିକ୍ରି ହେଉଛି ବର୍ତ୍ତମାନ। ଇଏ ସବୁ ସାମଗ୍ରୀ ବିକ୍ରି ହେଉଛି। ଦେଖନ୍ତୁ, ଇଏ କେମିତି ପ୍ରକାରର ସବୁ ଜିନିଷ ବିକ୍ରି ହେଉଛି ଦେଖନ୍ତୁ। ଏଇ ସବୁ ମହିଳାମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ଲୋକମାନେ ବିକ୍ରି କରୁଛନ୍ତି। ଏଠି ବିଭିନ୍ନ ସାମଗ୍ରୀ ବିକ୍ରି କରାହେଉଛି। ଏଠାରେ ଚାନ୍ଦୁଆ ବିକ୍ରି କରାଯାଉଛି, ଯାହାକି ପିପିଲିରେ ପ୍ରସିଦ୍ଧ। ଏଠି ଆସି ବିକ୍ରି କରାଯାଉଛି। ଇଏ ବି ଭଲ ସାମଗ୍ରୀ ବିକ୍ରି ହେଉଛି। ଏଠାରେ ଦେଖନ୍ତୁ କେମିତିଆ ସବୁ ପ୍ରକାର ଜିନିଷ ବିକ୍ରି କରାଯାଉଛି। ଯଦି ଆପଣମାନେ ପସନ୍ଦ କରୁଛନ୍ତି, ଦେଖନ୍ତୁ କେମିତିଆ ପ୍ରକାରର ଏଠାରେ ସୁଯୋଗ ଦିଆଯାଉଛି ଲୋକମାନଙ୍କୁ କିଣିବା ପାଇଁ ସୁଲଭ ମୂଲ୍ୟରେ। ଦେଖନ୍ତୁ, ଭଲ ଭାବରେ ଦେଖି ନିଅନ୍ତୁ କେମିତିଆ ସାମଗ୍ରୀ ଗୁଡ଼ିକ ବିକ୍ରି କରାହେଉଛି ଏଠାରେ। ଯଦି ମୋର ଏହି ଚ୍ୟାନେଲକୁ ଆପଣମାନେ ଲାଇକ୍ କରୁଛନ୍ତି, ତାହେଲେ ମୋର ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ମୋର ସବୁ ଭିଡ଼ିଓ ଦେଖୁଥାନ୍ତୁ। ଆପଣମାନଙ୍କୁ ଜୟ ଜଗନ୍ନାଥ କୃପା କରନ୍ତୁ ଏବଂ ଦୟା କରନ୍ତୁ। ଜୟ ଜଗନ୍ନାଥ। ଏତିକିରେ ରହୁଛି। ଜୟ ଜଗନ୍ନାଥ।